ଭୋଟ ଦେଲେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଷ୍ଟ୍ରପତି ଭବନରେ ହୋଇଥିବା ପୋଲିଂ ବୁଥକୁ ଯାଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ରାଷ୍ଟ୍ରପତି। ଏଥିସହିତ ସମସ୍ତେ ଭୋଟ ଦେଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ମଧ୍ୟ ରାଷ୍ଟ୍ରପତି କହିଛନ୍ତି। ଦେଶରେ 7ଟି ରାଜ୍ୟରେ ଲୋକସଭା ନିର୍ବାଚନ ଚାଲିଛି। ଭୋଟିଂ ମତାଧିକାର ସାବ୍ୟସ୍ତ ମଧ୍ୟ କରୁଛନ୍ତି ଭୋଟର। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସମସ୍ତ ଭୋଟର ନିଜର ମୂଲ୍ୟବାନ ଭୋଟ ଦେବାକୁ ନିବେଦନ କରିଛନ୍ତି। ବିଶେଷ କରି ଯୁବ ଏବଂ ନୂଆ ଭୋଟର ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଷଷ୍ଠ ପର୍ଯ୍ୟାୟରେ ସାଧାରଣ ଲୋକଙ୍କ ସହିତ ସେଲିବ୍ରିଟିମାନେ ମଧ୍ୟ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହି କ୍ରମରେ ଭାରତୀୟ କ୍ରିକେଟର ବିରାଟ କୋହଲି ଭୋଟ ଦେଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଗୁରୁଗ୍ରାମର ବୁଥରେ ସେ ଭୋଟ ଦେଇଛନ୍ତି। ଏଥିସହିତ ଲୋକଙ୍କୁ ଭୋଟ ଦେବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ସେହିପରି କ୍ରିକେଟର ତଥା ପୂର୍ବ ଦିଲ୍ଲୀରୁ ବିଜେପି ପ୍ରାର୍ଥୀ ଗୌତମ ଗମ୍ଭୀର ମଧ୍ୟ ରାଜେନ୍ଦ୍ର ନଗର ବୁଥରେ ଭୋଟ ଦେଇଛନ୍ତି।
सबको डालना चाहिए, आगे यहाँ पे वोट डालें, अपनी जिम्मेदारी निभाएं। मैं ये अर्ज करूँगा सबको आके अपनी वोट डालें। सबको डालना चाहिए, आके यहाँ पे वोट डालें, अपनी जिम्मेदारी निभाएं। मैं ये अर्ज करूँगा सबको आके।